ଏଭ୍ରିୱାନ୍, ଇଏ ଆଲକୋହଲ ଫିନଲ୍ ଇଥର ଚାପ୍ଟରର ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଯାକ, ଯେଉଁଟାକି ଫାଇଣ୍ଡ କରିବାକୁ ପଡ଼ିବ A, B, C and D ଏ ଯେଉଁ ଫଲୋଇଂ ରିଆକ୍ସନ୍ର। ତ ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କି ଇଥାନଲ୍ ସହିତ K2Cr2O7 and with acidic medium ଯଦି ରହିବ, ପ୍ରେଜେଣ୍ଟ ରହିବ, ତାହେଲେ ପ୍ରଡ଼କ୍ଟ ଯେଉଁ ଏ ବାହାରିବ ସେଇଟା କ'ଣ ହେବ? ଦେନ୍ ତାକୁ ଅକ୍ସିଡାଇଜ୍ କରିବାକୁ ପଡ଼ିବ। ତ ସେଠି ଯେଉଁ ପ୍ରଡ଼କ୍ଟ ବାହାରିବ ସେ ତା ନେମ୍ ସେଇଟା କ'ଣ ବି, ଆଣ୍ଡ ବି ସହିତ ଯଦି NH3 ammonia reaction କରିବ, ଯେଉଁ ପ୍ରଡ଼କ୍ଟ ବାହାରିବ ସି, ଆଣ୍ଡ ସି ସହିତ ହିଟ୍ ଯଦି ଦେବା ତାହେଲେ ଯେଉଁ ପ୍ରଡ଼କ୍ଟ ବାହାରିବ ସେଇଟା ହେଉଛି ଡି। ତାହେଲେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ A, B and C and D କ'ଣ। ଦେଖ, ସେ ଦେଇଛି ଫାଷ୍ଟ ଇଥାନଲ୍ C2H5OH। ତୁମେ ଇଥାନଲ୍ କ'ଣ କରିବ? C2H5OH ଲେଖିବ ଏଠି, C2H5OH। And ଇଥାନଲ୍କୁ ଯଦି ଆମେ କା ପ୍ରେଜେନ୍ସରେ, K2Cr2O7 ପ୍ରେଜେନ୍ସରେ, K2Cr2O7 ହେଉଛି oxidizing agent with acidic medium, ମନେକର H2SO4 ନେଇଛ, ତ H2SO4 ନେଲା ପରେ ଇଏ ତୁମକୁ କ'ଣ କରିବ? ଏଠି ରିମୁଭ୍ ହେଇଯିବ H2, hydrogen remove ହେଇଯିବ। ରିମୁଭ୍ ହେଲା ପରେ କ'ଣ ରହିବ ତୁମ ପାଖରେ? ଆଉ ରହିବ CH3, right? ଏଠି ରହିବ କ'ଣ ଦେଖ, CH3 CHO, clear? ଦେଖ, ଏ ଯେଉଁ C2H5OH ନେଇଛ, ମୁଁ C2H5 ଏମିତି କରିଦେଉଛି, CH3 CH2OH, clear? ଇଏ C2H5। ତ କ'ଣ କରିବ? ଏଇଟା ନମ୍ବର ଏ। ତ ଏଠୁ H ଗୋଟେ ଆଉ ଏଠୁ ଗୋଟେ H ଗୋଟେ, ଏଠୁ ଗୋଟେ H and ଏଠୁ ଗୋଟେ H। ତ ମାଇନସ୍ H2 ହେଲା ପରେ ଏଠି ରହିବ CH, ଏଠି ରହିବ O। ତ କ'ଣ ରହିବ ନା CH3କୁ CH3 and ଏଠି C and O ରହିବ, O and ଏଠି ଗୋଟେ H ଅଛି, କାରଣ ଏଠି ଗୋଟେ H ପଳେଇଛି, ତ କ୍ଲିଅର, H ରହିଲା। ତ CH3 CHO, ଆଉ କହୁଛନ୍ତି ଏସିଟାଲଡିହାଇଡ୍। ଏସିଟାଲଡିହାଇଡ୍ ଆସିବ। ଦେନ୍ ଏଠି ତାକୁ ଅକ୍ସିଡାଇଜ୍ କଲା ପରେ କ'ଣ ହେବ ଦେଖ, ଏଠି ଯେଉଁ କାର୍ବନ ଆଣ୍ଡ ହାଇଡ୍ରୋଜେନ୍ ବଣ୍ଡ ଅଛି, ଏଇ ବଣ୍ଡ ମଝିରେ କ'ଣ କରିବ? ଅକ୍ସିଜେନ୍ ରହିଯିବ। CH3 C double bond O, A bond ଏଠି ରହିବ O and H। ଏଇଟା ହେଉଛି କ'ଣ ନା carboxylic acid. Then carboxylic acid ପରେ ସେ କହିଥିଲା ୟା ସହିତ କାହାକୁ ରିଆକ୍ସନ୍ କରିବ? ଏମୋନିଆ କହିଥିଲା। ଏଠି ଯେଉଁ ଆସିବ NH3 ammonia. ଦେଖ, ଏମୋନିଆ ହେଉଛି ଗୋଟେ ବେସ୍ଟା, NH3 ବା ଏମୋନିଆ ହେଉଛି ବେସ୍। ଏଠି ଗୋଟେ ଏସିଡ଼ିକ୍ ହାଇଡ୍ରୋଜେନ୍ ଅଛି, ଯେଉଁଟାକି କାର୍ବୋକ୍ସିଲିକ୍ ଏସିଡ୍ ମାନେ ଏସିଡ଼ିକ୍ ହାଇଡ୍ରୋଜେନ୍ ଅଛି। ଇଏ କ'ଣ କରିବ? ଏ ଅକ୍ସିଜେନ୍ କ'ଣ କରିବ? ଏ ହାଇଡ୍ରୋଜେନ୍ର ଯେଉଁ ଇଲେକ୍ଟ୍ରନ୍ ଅଛି ଏଇଠୁ ଆଣ୍ଡ ଅକ୍ସିଜେନ୍ର ଇଲେକ୍ଟ୍ରନ୍ ଯେଉଁ ଅଛି, ଏ ଦୁଇଟି ଯାକ କ'ଣ କରିବ? ଇଏ ଏଠୁ ନେଇଯିବ। ନେଲା ପରେ ଏଇଟା କ'ଣ ହେଇଯିବ? ଇଏ ନେଇଗଲା ମାନେ ଏଇଠି ପଳାଇବ ମାଇନସ୍, ଆଣ୍ଡ ଏଠି ଯେହେତୁ ଇଏ ହାଇଡ୍ରୋଜେନ୍ ଦେଇଛି, ତ ହାଇଡ୍ରୋଜେନ୍ ପରେ ପ୍ଲସ୍ ପଳାଇ ଆସିବ। ତ ପ୍ଲସ୍ ଏମୋନିଆଟା କ'ଣଟା? ବେସ୍ଟା। ତ ଲୋନ୍ ପେର୍ ଏଠି ଡୋନେଟ୍ ହେବ। ତ ଏଠି କ'ଣ ହେବ? NH4 ହେଇଯିବ। NH and ଏଠି ଯିବ H, NH4 ହେବ। ତ କ'ଣ କମ୍ପାଉଣ୍ଡ ବନିବ? ତ CH3 C double bond O, ଏଠି O minus and NH4 plus, clear? ଏଠି O minus NH4 plus। ଆକୁ କହୁଛନ୍ତି ammonium carboxylate, ammonium carboxylate। Then ଆକୁ ଆଉଥରେ କହିଛି କ'ଣ କରିବାକୁ ପଡ଼ିବ? ହିଟ୍ କରିବାକୁ ପଡ଼ିବ। ଦେଖ, ହିଟ୍ କଲେ କ'ଣ ହେବ? ହିଟ୍ କଲେ ନା ୱାଟର ରିମୁଭ୍ ହେଇଯିବ, H2O କ'ଣ କରିବ? ବାହାରି ପଡ଼ିବ। ହିଟ୍ କଲା ପରେ H2O କେଉଁଠୁ ବାହାରିବ ଦେଖ, CH3 CH3 C double bond O। ଦେଖ, ଏଠୁ NH4 ଅଛି, ତ ଏଠୁ ଗୋଟେ H2 and ଏଠିର O, H2O ପଡ଼ିଲା ପରେ ଏଠି NH2 ରହିବ, ତ ରହିଲା NH2। ଆ ନାଁ ହେବ acetamide, acetamide, acetamide। Clear? ବୁଝିପାରିଲ କେମିତି ହେଲା? ତ ସୋ that ଦେଖ, ତମ ଏମିତି ଯଦି ଏଇ ରିଆକ୍ସନ୍ କଲା ପରେ ତୁମକୁ ଏ ଲେଖିବାକୁ ପଡ଼ିବ। ଏ କ'ଣ ନା ଏଇଟା ହେଉଛି ୟା ସହିତ ଯେଉଁ ରିଆକ୍ସନ୍ ହେଲା ଇଥାନଲ୍ ସହିତ K2Cr2 ଯେଉଁ ଏ ଆସିଲା, ଏଇଟା ହେଉଛି ଏଠି କିଏ ନା ଲେଖିବ acetaldehyde, CH3 CHOA। B କିଏ? ଅକ୍ସିଜେନ୍ ସହିତ ରିଆକ୍ସନ୍ କଲା ପରେ ଯିଏ ଆସିଲା ଇଏ ହେଉଛି ବି। ବିଟା ଏଠି କିଏ ଅଛି ନା carboxylic acid, CH3 COOH carboxylic। C କିଏ ଏମୋନିଆ ସହିତ ରିଆକ୍ସନ୍ କଲା ପରେ ଯାହା ଆସିଲା ସେଇଟା ହେଉଛି ସି। ସେଇଟା କିଏ ଆସିଛି? ଏମୋନିଆ ସହିତ ରିଆକ୍ସନ୍ କଲେ ଏମୋନିୟମ୍ କାର୍ବୋକ୍ସିଲେଟ୍ CH3COO ହେଲା NH4 E minus E plus, ଆଉ କହୁଛି କାର୍ବୋକ୍ସିଲେଟ୍, ଏମୋନିୟମ୍ କାର୍ବୋକ୍ସିଲେଟ୍। ଦେନ୍ ଡି କିଏ? ୟା ସହିତ ଯେତେବେଳେ H2 hit କରାହେଲା, ହିଟ୍ କଲା ମିନ୍ସ କ'ଣ ଯେ ୱାଟର ବାହାରି ପଡ଼ିବ। ତ ୱାଟର ବାହାରି ପଡ଼ିଲା ପରେ କ'ଣ ଆସିଲା? ଏସିଟାମାଇଡ୍। ତ CH3COONH2 ଇଏ ଏସିଟାମାଇଡ୍। କ୍ଲିଅର? I Hope ବୁଝିପାରିବ। ଦେନ୍ ନେକ୍ସଟ ଦେଇଛି, ବି ନମ୍ବର ଦେଇଛି, identify A and B in the following reaction. A following ରିଆକ୍ସନ୍ର ଏ ଆଉ ବି ବାହାର କରି କହିଛି। ଦେଖ, ସେ ଦେଇଛି ଗୋଟେ ସବଷ୍ଟାନ୍ସ ଏ କପର ସହିତ ରିଆକ୍ସନ୍ କରିବ ତ ପ୍ରଡ଼କ୍ଟ ଦେବ ବି, ଆଣ୍ଡ ସେ ଯେଉଁ ବିଟା ଆସିବ, ବି ପୁଣି ଓଜୋନ୍ ଲାଇସିସ୍ ହେବ, ଅର୍ଥ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବ ତ କ'ଣ ଦେଉଛି? CH2O and CH3CO। ଦେଖ, CH2O ଯାହା ତୁମେ ଜାଣିଛ, HCHO ତାହା। କ୍ଲିଅର? କାରଣ H2 ଦେଖ, H ଗୋଟେ, H ଗୋଟେ, H2 and C କୁ ସି, ଏକୁ କହୁଛନ୍ତି ଫର୍ମାଲଡିହାଇଡ୍। ତା ମାନେ ଏଇଟା ହେଉଛି ଫର୍ମାଲଡିହାଇଡ୍। ଆଣ୍ଡ ଦେଖ, CH3COCH3 ହେଉଛି ଏସିଟୋନ୍ ବା ଡାଇମିଥାଇଲ୍ କିଟୋନ୍, ଏସିଟୋନ୍ ଡାଇମିଥାଇଲ୍ କିଟୋନ୍। ତ ଆକ୍ଚୁଆଲି କ'ଣ ହେଉଛି ନା ରିଆକ୍ସନ୍ଟା କେମିତି ଆମକୁ କରିବାକୁ ପଡ଼ିବ ନା ଦେଖ, O3 ଏଠି ତ କିଛି କମ୍ପାଉଣ୍ଡ ଜମାରୁ ଦେଇନି ଫାଷ୍ଟ ଆଡ଼ୁ ଆଗା, ତ ଏପଟ ଆଡ଼ୁ ହିଁ ଆଇଡ଼ିଆ କରାହେବ ଯେ କ'ଣ କାହାକୁ ଓଜୋନ୍ ମାନେ କାହାର ଓଜୋନ୍ ଲାଇସିସ୍ କଲା ପରେ ଆମେ ଏକାଥରକେ ଫର୍ମାଲଡିହାଇଡ୍ ପାଇପାରିବା ଆଣ୍ଡ ଏସିଟୋନ୍ ପାଇପାରିବା। ଅର୍ଥ ଆଲଡିହାଇଡ୍ ଆଉ କିଟୋନ୍ କେତେବେଳେ ଆମକୁ ମିଳିବ କାହାର ଓଜୋନ୍ ଲାଇସିସ୍ କଲେ। ତ ଇଏ ମନେ ରଖିବାକୁ ପଡ଼ିବ, ଏକ ଅନସିମେଟ୍ରିକାଲ ପ୍ରପିନ୍ ଯେତେବେଳେ ଆମେ ନେବା, କ'ଣ ନେବା? ପ୍ରପିନ୍ ନେବା। ଦେଖ, ଏଠି ମୁଁ ଗୋଟେ ପ୍ରପିନ୍ ନେଇଯାଉଛି, CH3 CH3 double bond CH and single bond CH3, ଏଠି ରହିବ CH3। ଇଏ ହେଉଛି ଅନସିମେଟ୍ରିକାଲ ପ୍ରପିନ୍, ଯାହାକୁ ଆମେ କ'ଣ ଓଜୋନ୍ ଲାଇସିସ୍ କଲା ପରେ ଆମକୁ ଫର୍ମାଲଡିହାଇଡ୍ ଆଣ୍ଡ ଏସିଟୋନ୍ ମିଳିବ। ଚେକ୍ କରିଦେବା। ଦେଖ, ଏଠି ଜାଗା ନାହିଁ ତ, ବଟ୍ ମୁଁ ଦେଖ କରିଦେଉଛି, ଏଇଟା ନେଉଛି କମ୍ପାଉଣ୍ଡ CH3, ଏ ବି ରହିବ, ହେଲା, ବି ରହିବ, CH3 CH3 double bond C CH3 then CH3। ଆକୁ ଓଜୋନ୍ ଲାଇସିସ୍ କଲା ପରେ କ'ଣ ହେବ ଦେଖ, ଆ ନାଁ ହେଉଛି କ'ଣ ଜାଣିଛ ନା 1 2 3 ଲେଖିବ, 2 methyl prop ENE ହେଲା, ENE। ତ 2 ମିଥାଇଲ୍ ପ୍ରପିନ୍ ଆଣ୍ଡ ଆକୁ ଯେତେବେଳେ ଓଜୋନ୍ ଲାଇସିସ୍ କରିବ, ଦେଖ ମୁଁ ଷ୍ଟ୍ରକ୍ଚର୍ କରିଦେଉଛି, ସରି, ଏଇଟା CH2 ହେବ, କ୍ଲିଅର୍? CH2 ହେବ। ଦେଖ, ଆକୁ ଯେତେବେଳେ ଓଜୋନ୍ ଲାଇସିସ୍ କରିବି ମୁଁ ଷ୍ଟ୍ରକ୍ଚର୍ କରିଦେଉ। ଦେଖ, CH2 CH2, clear, double bond C CH3 CH3 ହେଲା। ଏଇଟା ଯାହା ସେଇଟା ଦେଖ, CH2 C CH3, ଏଇଟା ଯାହା ସେଇଟା ତା। ଆକୁ ଓଜୋନ୍ ଲାଇସିସ୍ କଲା ପରେ ଏମିତି କରିବ, ପାଇ ବଣ୍ଡ ବ୍ରେକ୍ ହେବ, ଏଠି ଗୋଟେ ଅକ୍ସିଜେନ୍ ଦେବ, ଏଠି ଗୋଟେ ଅକ୍ସିଜେନ୍ ଦେବ, ମିଡ଼ିଲ୍ ଗୋଟେ ଅକ୍ସିଜେନ୍ ଦେବ। କ୍ଲିଅର୍? ତ ଏଠି ଯେଉଁ ଅକ୍ସିଜେନ୍ ଦେଲ, ଦେଖ, CH2O break ହେବ, ଏଇଟା CH2O ଗୋଟେ ପ୍ଲସ୍, ଦେଖ ଏଠି ରହିଲା ଯେଉଁ କ'ଣ ରହିଲା ଦେଖ, CH3 C double bond O CH3। ଏଟାକୁ ଠିକ୍ସେ ଲେଖିଦେବ, ଏଠି CH3, ଏଠି CH3, ଦୁଇଟା CH3 CH3 CH3, ମଝିରେ CO। Clear? ତ ଇଏ ଫର୍ମାଲଡିହାଇଡ୍ ଆଉ ଇଏ ଏସିଟୋନ୍ ବା କିଟୋନ୍। କ୍ଲିଅର୍? ଏତିକି ହେଲା। ଆଣ୍ଡ ଏ ଯେଉଁ ଅକ୍ସିଜେନ୍ଟା ଯିବ, ଇଏ କାହା ସହିତ ଯିବ ନା ଜିଙ୍କ ଅକ୍ସାଇଡ୍ ZN ଥିବ, ZnO ସହିତ, ଜିଙ୍କ ଅକ୍ସାଇଡ୍ ସହିତ ରିମୁଭ୍ ହେଇଯିବ। ଦେଖ, ଏଠି ଜିଙ୍କ ଥିଲା, ଏଠି ଦେଖ ଜିଙ୍କ ଥିଲା, ସେ ଜିଙ୍କ ସହିତ ସେ ଅକ୍ସିଜେନ୍ଟା ରିମୁଭ୍ ହେଇଯିବ। କ୍ଲିଅର୍? ତା ମାନେ ଏଠି ଯେଉଁ ବି କମ୍ପାଉଣ୍ଡ ଫର୍ମେସନ୍ ହେବ, ସେ ହେଉଛି 2 ମିଥାଇଲ୍ ପ୍ରପିନ୍। ଦେନ୍ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏ କେଉଁ କମ୍ପୋନେଣ୍ଟକୁ କପର ସହିତ ରିଆକ୍ସନ୍ କଲା ପରେ ସିଏ କ'ଣ କରିବ, ତୁମକୁ 2 ମିଥାଇଲ୍ ପ୍ରପିନ୍ ଦେବ। ତ ଯେଉଁ ବି କମ୍ପାଉଣ୍ଡ ଯେଉଁ ଆସିଲା, ଆକୁ କାହା ସହିତ ରିଆକ୍ସନ୍ କରାହେବ ଦେଖ, ସିଏ ହେଲା ଟୁ, ଯେଉଁ ଏଠି ଆସିଲା 2 ମିଥାଇଲ୍ ପ୍ରପିନ୍। ଯଦି ଆମେ କ'ଣ କରିବା, 3 ଡିଗ୍ରୀ ଆଲକୋହଲର CH3 C CH3 CH3 and OH, ୟାକୁ ଯଦି କପର ସହିତ ରିଆକ୍ସନ୍ କରିବା ଆଣ୍ଡ ହିଟ୍ ଦିଆହେବ, ଏଠି ହିଟ୍ ଦେଲା ପରେ କ'ଣ ହେବ? ଡିହାଇଡ୍ରୋଜେନେସନ୍ ହେବ। କ'ଣ? ଡିହାଇଡ୍ରୋଜେନେସନ୍ ଜେନେସନ୍। ଡିହାଇଡ୍ରୋଜେନେସନ୍ ଅର୍ଥ ରିମୁଭାଲ୍ ଅଫ୍ ୱାଟର, ପାଣି ବାହାର କରିବାକୁ କହୁଛନ୍ତି। ଡିହାଇଡ୍ରୋ, ଡି ମିନ୍ସ ଫେଡ଼ିବା, ହାଇଡ୍ରୋଜେନେସନ୍ ଅର୍ଥ water, dehydrogenation, clear? Sorry, dehydration, sorry, water dehydration, dehydration ଅର୍ଥ ୱାଟର କ'ଣ କରିବା? ରିମୁଭ୍ କରିବା। ଦେନ୍ କ'ଣ ହେବ ଦେଖ, ଏଠି OH, ଏଠି OH ଅଛି, ଏଠି OH ବାହାରି ପଡ଼ିବ ଆଣ୍ଡ H ବାହାରି ପଡ଼ିବ। ତ ଏଠି ରହିବ କ'ଣ? CH3 C CH। ଦେଖ, ଏଠୁ OH ପଳେଇଛି ଆଣ୍ଡ ଏଠି ଗୋଟେ H ଟି ପଳେଇଛି, ତ ଏଠି ଡବଲ୍ ବଣ୍ଡ CH2, clear? ଆକୁ ଆଗ ଯଦି ଆମେ ଭଲସେ ଠିକ୍ ଭାବେ ଯଦି ଲେଖିବା ତାହେଲେ ଇଏ ହିଁ ହେବ। ନମ୍ବରିଂ କରିଦେବ 1, 2, 3, ତ 2 methyl prop ENE, clear? ତ ଫାର୍ଷ୍ଟ ହେଉଛି ଆନ୍ସର୍ ହେଉଛି ଏ ହେଉଛି 3 ଡିଗ୍ରୀ ଆଲକୋହଲ। ଦେଖ, ଆର ଆନ୍ସର୍ କ'ଣ ଲେଖିବ? ଫାର୍ଷ୍ଟରେ ଏଟା ଲେଖିବ, ଏ ଲେଖିବ ଯେଉଁଟାକି 3 degree alcohol। 3 degree alcohol naming କ'ଣ ହେବ ଦେଖ, ନେମିଂ କ'ଣ ହେବ? 1, 2, 3 ଲେଖିବ, 2 methyl propane 2 OL। ଇଏ ଏ ନମ୍ବର କମ୍ପାଉଣ୍ଡ, ତ ଅର୍ଥ ଇଏ ହେବ ଏ। ବି କ'ଣ ହେବ ଦେଖ, ବି ଯାହା ଆସିଲା ଇଏ ହେବ ବି, ହେଲା। ବି ନାଁ ଲେଖିବ 2 ମିଥାଇଲ୍ ପ୍ରପିନ୍ ଆଣ୍ଡ ଏ ତ ଏ ଆଉ ବି ବାହାର କରିବାକୁ କହିଥିଲା, ରାଇଟ୍? ଏ ଆଉ ବି ବାହାର କରିଥିଲା, ଇଏ ହେଇଗଲା। Next 3 number question, complete the following reaction assigning structure of A, B and C। ତ ସେ କହୁଛି ଏମାନଙ୍କର ନେମିଂ କ'ଣ ହେବ ଦେଖ, ମାନେ କ'ଣ ପ୍ରଡ଼କ୍ଟ ବାହାରିବ। ଏ ଆଉ ବି ଆଣ୍ଡ ସି ତିନିଟା ପ୍ରଡ଼କ୍ଟ ଆମକୁ ବାହାର କରିବାକୁ ପଡ଼ିବ, କ'ଣ କ'ଣ ସେ ହେବ ଦେଖ। ଫାର୍ଷ୍ଟ ନେଇଛି ଇଥାନଲ୍। ଇଥାନଲ୍ରୁ ଯଦି PCl5 ସହିତ ଟ୍ରିଟ୍ କରିବ, ଶୁଣ, ଯଦି PCl5, PCl3, SOCl ଯଦି ଏମିତି କିଛି ଆସୁଛି, ମୁଁ କହିଦେଉଛି କାହାକୁ, PCl5, PCl3 and SOCl, ଯଦି ଏମାନେ କିଛି ଆସୁଛନ୍ତି ଏମିତି ରିଏଜେଣ୍ଟ ଭାବେ, ତାହେଲେ ଯଦି ଏଠି OH ଥିବ, ଆଲକୋହଲ ଥିବ, ତ ଏଇଠୁ ସମାନ ସେମାନେ କ'ଣ କରିବେ? OH ବାହାର କରିଦେବେ। ବାକି ଯେଉଁ ଅଛି ଏଠି ହାଲୋଜେନ୍ ଗ୍ରୁପ୍ ମାନେ Cl ଅଛି ତ Cl ଲଗେଇଦେବେ, ଏଠି ବି Cl Cl ଲଗେଇଦେବେ, ଏଠି ବି Cl Cl ଲଗେଇଦେବେ, ବାକି ବଳକା ପଡ଼ା ରହିଯିବ। ଅର୍ଥ ମୁଁ ଏଠି କରିଦେଉଛି କ'ଣ ଦେଖ, ଫାର୍ଷ୍ଟ କଥା ହେଉଛି CH3 CH2OH, ଇଏ PCl5 ସହିତ ରିଆକ୍ସନ୍ କରିବ, ଫସ୍ଫରସ୍ ପେଣ୍ଟା କ୍ଲୋରାଇଡ୍ PCl5 ସହିତ ରିଆକ୍ସନ୍ କଲା ପରେ କ'ଣ ଦେବ ତୁମକୁ? CH3 CH2। ମୁଁ କହିଛି OH ଏଠୁ ଉଠିଯିବ, OH ଏଠୁ ଉଠିଯିବ, ତ ଏଠି ପଡ଼ିବ Cl, ହେଲା। ଦେନ୍ ଆଉ ରହିଲା କି ରହିଲା ନା HCl, ଏଠି H and Cl, HCl। ଏଠି ଆଉ ବଳକା କେତେଟା ଅଛି? ଦୁଇଟା ପଳେଇଛି, ଆଉ ତିନିଟା ଅଛି, ତ POCl3, clear? Phosphorus, phosphorus, oxygen, oxygen, Cl3 ତିନିଟା, ଦୁଇଟା, ପାଞ୍ଚଟା। ତ ଇଏ ମେନ୍ ପ୍ରଡ଼କ୍ଟ ହେଉଛି ଇଏ। ଏବେ ଯେଉଁ ଆସିଲା ଏ ଆସିଲା ହେବ, ଏ ହେବ ଇଏ। ଦେନ୍ ବି କହିଛି ୟା ସହିତ କାହାକୁ ଟ୍ରିଟ୍ କରାହେବ ନା KCN, potassium cyanide. Potassium treat କଲା ପରେ କ'ଣ ହେବ? CH3 CH, ଦେଖ ଏଠି CN, ଏଠି Cl ଅଛି, ଇଏ ମାଇନସ୍, ଇଏ ମାଇନସ୍, K plus, ତ K plus ଆଉ Cl minus ଏଠି ରିମୁଭ୍ ହେଇଯିବେ, ମାଇନସ୍ KCl, ACN ଯାଇ ସେଠି ଲାଗିଯିବ, ତ CH3CN ହେଲା। ପ୍ରୋପେନ୍ ନାଇଟ୍ରାଇଲ୍ କହୁଛନ୍ତି, ପ୍ରୋପେନ୍ ନାଇଟ୍ରାଇଲ୍ ହେଲା। ତମେ ଭଲସେ ଲେଖିବ ସବୁ, ପ୍ରୋପେନ୍ ନାଇଟ୍ରାଇଲ୍, ଆକୁ ଇଥାଇଲ୍ କ୍ଲୋରାଇଡ଼୍। ଦେନ୍ ପ୍ରୋପେନ୍ ନାଇଟ୍ରାଇଲ୍କୁ ଯଦି ସେ କହିଛି କାହା ସହିତ ଟ୍ରିଟ୍ କରିବାକୁ ପଡ଼ିବ ନା H plus ସହିତ, ସରି, H2O ସହିତ ଏସିଡ଼ିକ୍ ମିଡ଼ିୟମରେ, ଅର୍ଥ ହାଇଡ୍ରୋଲାଇସିସ୍ କରିବାକୁ ପଡ଼ିବ। H plus ଏଠି H2O ରହିବ, ଯଦି ଏମିତି ହେବ ତାହେଲେ ଇଏ ଦେବ carboxylic acid, CH3 CH3 CH2 COOH। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ଦେବ। ଆଉ କହୁଛନ୍ତି propanoic acid, PROPANLANOIC, propanoic acid, ଇଏ ବହୁତ ଇମ୍ପୋର୍ଟାଣ୍ଟ, ତମେ ମନେ ରଖିବ। CH3CN ସହିତ ଯଦି ହାଇଡ୍ରୋଲାଇସିସ୍ ହେଉଛି ତାହେଲେ ଆମକୁ କ'ଣ ମିଳିବ? ପ୍ରୋପେନୋଇକ୍ ଏସିଡ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯଦି ୟାର ମେକାନିଜମ୍ ଚାହୁଁଛ ତାହେଲେ ଭିଡ଼ିଓ ସର୍ଚ୍ଚ କର, ଅଛି ମେକାନିଜମ୍ ବି ଚେକ୍ କରିପାରିବ।
ତ ସୋ that ଏ ତିନିଟା ଥିଲା ଇମ୍ପୋର୍ଟାଣ୍ଟ, ମୁଁ ଏ ବି ଲେଖିଦେଉଛି। ଆର ଏ ହେଉଛି CH3CH2Cl, ଆକୁ କହୁଛନ୍ତି ଇଥାଇଲ୍ କ୍ଲୋରାଇଡ଼୍। ବି ହେଉଛି propane nitrile, CH3CH2CN, and C ହେଉଛି କାର୍ବୋକ୍ସିଲିକ୍, ସରି, ପ୍ରୋପେନିକ୍ ଏସିଡ୍। CO ତିନିଟା କାର୍ବନ ଅଛି ତ propanoic acid. A, B, C. I hope ବୁଝିପାରୁଥିବ। ଯଦି ବା ଡିଫିକଲ୍ଟ ଥିବ, କଲ୍ ଫିର୍ SMS କରି ପଚାରିବ। Thanks for watching.